ଟିମ୍ ଇଣ୍ଡିଆର ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ ନାମରେ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ବିରାଟ କୋହଲି ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି, ଯେ ଏକ ଦେଶ ବିପକ୍ଷରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 50 କିମ୍ବା ଅଧିକ ରନ୍ ସ୍କୋର କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଅଷ୍ଟ୍ରେଲୀୟ ଓପନର ଡେଭିଡ ୱାର୍ଣ୍ଣରଙ୍କୁ ପଛରେ ପକାଇଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ବିରାଟ କୋହଲି ଏହି ସଫଳତାକୁ ହାସଲ କରିଛନ୍ତି। ବିରାଟ କୋହଲି 8 ଥର ପାଇଁ ଟି-20 କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ 50+ ରନ୍ ସ୍କୋର କରିଛନ୍ତି ଏବଂ ଏହା ହେଉଛି ବିଶ୍ୱ ରେକର୍ଡ, ଯାହା ବିରାଟ ତାଙ୍କ ନାମରେ କରିଛନ୍ତି। 25 ସେପ୍ଟେମ୍ବରର ରବିବାର ଦିନ ହାଇଦ୍ରାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ ଏକ ଚମତ୍କାର 63 ରନର ଇନିଂସ ଖେଳିଥିଲେ। ଯେମିତି ସେ ତାଙ୍କର ଟି-20 ଅନ୍ତର୍ଜାତୀୟ କ୍ୟାରିୟରର 33ତମ ଅର୍ଦ୍ଧଶତକ ହାସଲ କଲେ, ସେମିତି ସେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ଡେଭିଡ ୱାର୍ଣ୍ଣରଙ୍କୁ ପଛରେ ପକାଇଦେଲେ। ଶ୍ରୀଲଙ୍କା ବିପକ୍ଷ ଟି-20 କ୍ରିକେଟରେ ଡେଭିଡ ୱାର୍ଣ୍ଣର 7 ଥର 50+ ରନ୍ ସଂଗ୍ରହ କରିଛନ୍ତି ଏବଂ ଏବେ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ 8 ଥର 50+ ସ୍କୋର କରି ବିଶ୍ୱ ରେକର୍ଡ ତାଙ୍କ ନାମରେ କରିଛନ୍ତି।